News MK.
ହବ ଜୟୀ।
ଛି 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 ଛି, ଏଇଟା କଣ ଗୋଟେ କଥା? ମୋ ନାଁ ହଉଛି ମଙ୍ଗଳଧର ଖଟୁଆ, ମୋ ଚିହ୍ନ ହଉଛି ଅଣ୍ଟା ତଳେ ଝୁଲୁଥିବା ପଟାର ଚିହ୍ନ।
ତାଳି ଭାଇ, ତାଳି କାଇଁ? ଆପଣ ଜାଣିନାହାନ୍ତି, ଗୋଟେ କଳାକାର ଷ୍ଟେଜରେ ଛିଡା ହେଇଥିଲେ ଆପଣ ଯୋଉ ତାଳି ଦଉନାହାନ୍ତି, ଆମ ପେଟ ପୁରିଯିବ। ଠିକ ଅଛି, ଏହାପରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଗୋଟେ ଝିଅ, ନାରୀ, ନାରୀ। ଠିକ ଅଛି, ଚାଲିବ।
ଜ୍ୟୋତି ଭାଇ, ଶାସନରେ ଲେଖିଥିଲ ଜ୍ୟୋତି ବିନା ଅଲିଭାର ମାନେ କିଛି ନାହିଁ। ହେଲେ କେମିତି ଜ୍ୟୋତି ଭାଇ, ମୁଁ ପାରୁନି। ଯେତେ ବୁଝେଇଲେ ବି ମୋ ନିଜକୁ ଜମା ବୁଝେଇ ପାରୁନି। ଜ୍ୟୋତି ଭାଇ, କୋଉଠି ଅଛ, କେମିତି ଅଛ? ମତେ ଥରେ ଦେଖା ଦିଅ ଜ୍ୟୋତି ଭାଇ, ମତେ ଥରେ ଦେଖା ଦିଅ।
କାଇଁ ତାଳି କାଇଁ? ଆହୁରି ହବ। ୟା ପରେ ମଣିଭଦ୍ର, ମଣିଭଦ୍ର ମିଶ୍ର। ଠିକ ଅଛି, ମଣିଭଦ୍ର ମିଶ୍ର।
ହାତ ବା ଝିଅ ଫସେଇବା ଗୋଟେ ସାଧାରଣ ଫର୍ମୁଲା। ବା ଦି ଚାରିଟା ଗୁଣ୍ଡା ଲଗେଇଦେବୁ, 5 ମିନିଟ ଲେଟ୍ କରି ହିରୋ ମାରୁକା ନେଇ ପଳେଇଯିବୁ। ବା ଧମାଧମ ଫାଇଟିଂ ଚାଲିବ, ରଙ୍ଗ ଟିକେ ସଞ୍ଚୟ ଜାଗା ଦେଖି ମାରିଦେଇଥିବୁ। ବା ସେ ରଙ୍ଗକୁ ରକ୍ତ କରି ଝିଅ ତ ଫସିଲା। ଆଉ ଆ, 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 ଆ। ବିଶ୍ୱାସ କରିବେନି, କାଲି ଗୋଟେ ବାହାଘରିଆ ଯାଇଥିଲି। କି ଖାଦ୍ୟ ବେ!
ଟିକେ ରୁହନ୍ତୁ।
କି ଖାଦ୍ୟ ବେ! ସେ ମଟନ କରିଥିଲେ, ଖାଇ ଖାଇକା ମୋ ପେଟ ପୁରିଗଲା। ଭଗବାନଙ୍କୁ ଡାକିଲି, ହାତ ଦିଟା ଦେଲ, ଆଖି ଦିଟା ଦେଲ, ଗୁଡ଼ ଦିଟା ଦେଲ, ପେଟ ଦିଟା ଦେଇଥିଲେ ହେଇନଥାନ୍ତା? ଆଉ ଟିକେ ବଳକେଇକି ଖାଇଥାନ୍ତି।
ଏହାପରେ ଗୋଟେ ମାଇଚା, ମାଇଚା ହବ। ଠିକ ଅଛି।
ଆଲୋ ଆଲୋ, ଏ ରହିତଳା ଛତରା ବାଡ଼ି ପଡା ଚୁକୁଡ଼ିକିଆ, କାହିଁକି ମୋ ହାତଟା ଧରୁଥିଲ? ଆଲୋ ଆଲୋ, ଇଏ ମରଦ ହାତଟା ଏତେ ଟାଣ ନାଲୋ ମା। ଆଲୋ ଆଲୋ, ଏଇ ମତେ କାହିଁକି ଅନେଇଛୁ ବା? ଆଲୋ ଆଲୋ, ଏ ଦଶହରା ବଜାର ବୁଲିବାକୁ ଆସିଥିଲି ଯେ ମୋ ମାନ ମହତ ସବୁ ଗଲା ଲୋ ମା।
କାଇଁ ତାଳି କାଇଁ? ତାଳି ହେଲେ ଆହୁରି ଆସିବ। ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା। ଠିକ ଅଛି, ଦୈତାରୀ ପଣ୍ଡା।
ଅଶୋକ କୁମାର ନାୟକ କମିଟିକୁ ଆସ। ଅଶୋକ କୁମାର ନାୟକ କମିଟିକୁ ଆସ।
ଉତ୍ତର ଗୋଲାର୍ଦ୍ଧରୁ ଦକ୍ଷିଣ ଗୋଲାର୍ଦ୍ଧ, ଭାରତୀୟ ସଂସ୍କୃତି ଅନୁଯାୟୀ ରୋମ ସଭ୍ୟତା ପର୍ଯ୍ୟନ୍ତ ମୁଁ ପୃଥିବୀକି ସବୁଆଡ଼େ ଖୋଜିଛି। କୋଉଠି ଅଛି, କେମିତି ଅଛି, କି ଅବସ୍ଥାରେ ଅଛି, ମୁଁ ରିସର୍ଚ୍ଚ କରି ଦେଖିଲି ଏତେ ବଡ଼ ପୃଥିବୀଟା ଗୋଟେ ସୁନ୍ଦରୀ ନାରୀ ଭିତରେ ଲୁଚି ରହିଛି। ସେଇଦିନ ଜାଣିବାକୁ ପାଇଲି ଯେ ପୃଥିବୀଟା ଏ ନାରୀର ରକ୍ତ ମାଂସରେ ଗଢ଼ା ବୋଲି। ଠିକ ଅଛି, ଲଭଲି ଆଉ
ହ୍ୟାଲୋ।
ଇଏ ଜାନି ଯୌତୁକ ନାହିଁ, ଶାଶୁର ସେ ବସି ଅଛି ଲହ, କିରୋସିନି ଟିଣ ନାହିଁ। ଇଏ ନଣନ୍ଦ ଦିଅର ଯାହା ଦେଢ଼ଶୁର ସଭି ଏକା ହଇଲେ, ବହୁ ନିର୍ଯାତନା ଦେଇ ଘରୁ ବାହାର କରିଲେ। ବୋହୂ ଖାଲି ଆସିଅଛି ଲହ, ଜାନି ଯୌତୁକ ନାହିଁ।
ଠିକ ଅଛି, ୟା ପରେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ହବ, ନବୀନ ପଟ୍ଟନାୟକ ହବ, ହବ।
ଆଚ୍ଛା ଭାଇ, ତମେ ବେଶୀ କହୁଛ, ପ୍ୟାନେଲକୁ ଆସି କୁହ ନା ଦିଟା, ମୁଁ ଦେଖେ। ତମେ କୁହ ନା, ମୁଁ ଟିକେ ଦେଖିବି।
କହିପାରିବ କି? ଠିକ ଅଛି, ମୁଁ ତାକୁ ଭାଇ ପଚାରିଥିଲି, ସେ ଯେ କହୁଛନ୍ତି, ଆସିକି ଦେଖି କୁହନ୍ତୁ ଗୋଟେ।
ବାସ୍, ନିଅ।
ନିଅ ଭାଇ, ଗୋଟେ ଡାଇଲଗ କହିବ, ମୁଁ ଏଇଠି 10,000 ଟଙ୍କା ଦେବି। ଠିକ ଅଛି, ରାଇମଲ୍ଲ କୁହ, ରାଇମଲ୍ଲ କୁହ, ରାଇମଲ୍ଲ ଯଦି କହିଦେବ 10,000 ଟଙ୍କା ଦେବି, ଏଇଠି ଦେବି। କହିବ? ଆସ ଏଇଠି।
10,000 ଟଙ୍କା ଦେବି, ଏଠିକି ଆସ, ଆସ। ପାରିବ ନା ଭାଇ? ପ୍ୟାଣ୍ଡେଲ ତଳର କର୍ମୀ ପ୍ୟାଣ୍ଡେଲ ତଳେ ରହିବ। ଠିକ ଅଛି, ବସ। ପ୍ୟାଣ୍ଡେଲ ତଳେ ଯୋଉମାନେ ଥାଆନ୍ତି, ସେମାନେ କୁହନ୍ତି ଆମର ଏଡ଼େ ବଡ଼। ଠିକ ଅଛି, ମୁଁ ସେଟା କହିବିନି। ଠିକ ଅଛି ଭାଇ, କେମିତି ଲାଗିଲା ମୋ ଚକୋଲେଟଟା? ହଉ, ଦଉଛୁ। ନବୀନ ପଟ୍ଟନାୟକ।
ଆପଣମାନେ ଖୁସି ତ? ଆମେ ବି ଖୁସିରେ ଅଛୁ। ଆପଣମାନଙ୍କ ପାଇଁ ବନ୍ଦୋବସ୍ତ କରିଛୁ। ବାସି ପାରନ୍ତୁ, ବାସି ପାରନ୍ତୁ। ଯୋଉ ମା ମାଉସୀ ରାନ୍ଧ ଆଇଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ବାସି ପାରନ୍ତୁ।
ତ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଥରେ ବହୁବନ୍ଧ ଆସିଥିଲେ। ବହୁବନ୍ଧର ବନ୍ଧ ଭାଙ୍ଗି ଯାଇଛି, ସେଠି ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। କଣ ହଉଛି ନା ଫିତା କାଟୁଛନ୍ତି। ହେଲିକପ୍ଟର ଓହ୍ଲେଇଲେ ନବୀନ ପଟ୍ଟନାୟକ, ଗଲେ ବହୁବନ୍ଧ। ବହୁବନ୍ଧ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ,
ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବାହୁ ବାଣ୍ଡରେ ବାଣ୍ଡ ଭାଙ୍ଗି ଯାଇଥିବାରୁ ଆମେ ଦୁଃଖ କରୁଛନ୍ତି। ଆପଣମାନେ ଖୁସି ତ?
ଠିକ ଅଛି, ଆମେ ବି ଖୁସି। କେତେ ଜଣ ଖୁସି ଅଛନ୍ତି, ତାଳି ମାରନ୍ତୁ। ନବୀନ ପଟ୍ଟନାୟକ ଆପଣମାନଙ୍କର ଦୁଃଖ ସୁଖର ସାଥୀ। ଠିକ ଅଛି, କିଛି ସମୟ ପରେ ଆମର ଯାତ୍ରା ଆରମ୍ଭ କରିବୁ। ଚାଲିଛି, ଠିକ ଅଛି। ଏହାପରେ ଆମେ ଯାତ୍ରା ଆରମ୍ଭ କରିବୁ। ମୋର ବାବୁଛା ଭାଇ, ସିଏ ହେଉଛନ୍ତି ମୋର ବହୁତ ଫ୍ୟାନ୍।
JTR News MK.